ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ଇଟାମାଟି ଦଶଦୋଳ ଉଦଯାପିତ ହୋଇଯାଇଛି। ଦୀର୍ଘ ଦିନ ଚାଲିବା ପରେ ଏହା ଉଦଯାପିତ ହୋଇଛି ପରିଶେଷରେ। ତେବେ ଏହି ଦଶଦୋଳର ନିଆରା ପରମ୍ପରା ରହିଛି। ପାରମ୍ପରିକ ନୃତ୍ୟ ଏବଂ ଆଧୁନିକ ଡିଜେରେ ସମସ୍ତେ ମଜିଥାନ୍ତି। ପ୍ରାୟ 25 ଖଣ୍ଡ ମୌଜାର ଲୋକମାନେ ଏହି ଦଶଦୋଳ ଉପରେ ନିର୍ଭର କରିଥାନ୍ତି ଏବଂ ଏହି ଦଶଦୋଳରେ ବିଶେଷ କରି ଭାଇଚାରା ଦେଖିବାକୁ ମିଳେ। ଗ୍ରାମର ଲୋକମାନେ ଏକାଠି ହୋଇ କିଭଳି ଭାବେ ଗାଁରେ ଶାନ୍ତି ଶୃଙ୍ଖଳାର ସହିତ ଏ ଯାତ୍ରା ସମାପନ ହେବ, ସେଥିପାଇଁ ସମସ୍ତେ ବା ଗ୍ରାମ କମିଟି ଚେଷ୍ଟା କରିଥାଏ। ତେବେ ଦଶଦୋଳକୁ ଦେଖିବା ପାଇଁ ଆଖପାଖ ମୌଜାର ଲୋକମାନେ ବିଶେଷ କରି ଅପେକ୍ଷା କରିଥାନ୍ତି। ତେବେ ଏ ଦଶଦୋଳର ବିଶେଷତ୍ୱ ହେଉଛି ଏଥିରେ ପାରମ୍ପରିକ ଏବଂ ଆଧୁନିକ ନୃତ୍ୟ ଦେଖିବାକୁ ମିଳିଥାଏ। ତେବେ ଆମେ ଅଛୁ ଇଟାମାଟିରେ। କିଭଳି ଭାବେ ଏହି ଦଶଦୋଳ କେତେ ବର୍ଷ ଧରି ଚାଲି ଆସୁଛି ଆଉ ଏ ଦଶଦୋଳର ଐତିହ୍ୟ କ'ଣ ଆଲୋଚନା କରିବା। ଆମ ସହିତ ଗ୍ରାମବାସୀ କିଛି ଅଛନ୍ତି।
ଏ ଇଟାମାଟିର ଦୋଳଯାତ୍ରା ହେଉଛି ଓଡ଼ିଶା ପ୍ରସିଦ୍ଧ। ଏ ଯାତ୍ରାକୁ ଆମେ ଭାଇଚାରା ଯାତ୍ରା ବୋଲି ସମସ୍ତେ ମାନୁ ଏବଂ ହିନ୍ଦୁ ମୁସଲିମ ବିଭିନ୍ନ ଦଳ ମତ ନିର୍ବିଶେଷରେ ଏ ଯାତ୍ରାରେ ସମସ୍ତଙ୍କର ସହଯୋଗ ମିଳେ ଏବଂ ଏଇ ଯାତ୍ରା ଉପଭୋଗ କରିବା ପାଇଁ ଆଖପାଖ ଅନ୍ତତଃ 50 ଖଣ୍ଡ ମୌଜାର ଲୋକ ଏଠିକି ଆସନ୍ତି। ପ୍ରବଳ ଜନସମାଗମ ହୁଏ। ପ୍ରଶାସନିକ ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା, ଆଇନ ଶୃଙ୍ଖଳା ରକ୍ଷା ବ୍ୟବସ୍ଥା ମଧ୍ୟ ଯଥାବିଧି କରାଯାଏ। ସ୍ୱତନ୍ତ୍ର ଭାବରେ ଦଶଦୋଳ ଦିନର ପ୍ରସେସନଟା ହେଉଛି ସବୁଠୁ ଆକର୍ଷଣୀୟ, ଯେଉଁଥିରେ କି ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ପ୍ରକାର ପ୍ରସେସନ ସାମଗ୍ରୀ ଯେମିତି ରୂପ ବହୁରୂପ, ଡିଜେ, ଘୋଡ଼ା ନାଚ, ସେ ଆପଣଙ୍କର ନାଗା, ଓଡ଼ିଶୀ ନାଚ, ଏଇସବୁ ବିଭିନ୍ନ ବ୍ୟବସ୍ଥା ଆମର ଏଠି ରହେ।
ଇଟାମାଟି ଗୋଟିଏ ଓଡ଼ିଶାର ମାନେ ସବୁଠୁ ବଡ଼ ଗାଁ, ଭୁବନ ପରେ ହେଉଛି ଇଟାମାଟି। ଆଉ ସମସ୍ତେ ଆସିକି ଆକୁ ଦେଖିବା ପାଇଁ ଇଟାମାଟିଟା ସମସ୍ତଙ୍କ ପାଇଁ ଗୋଟେ ମେସେଜ୍। ଆଉ ଇଟାମାଟିର ଭାଇଚାରା ସବୁଠୁ ଭଲ।
ଆମର ଏ ଦଶଦୋଳ ପାଇଁ ବର୍ଷ ସାରା ଲୋକ ଏଠି ଅପେକ୍ଷାକୃତରେ ଥାଆନ୍ତି। ଦଶଦୋଳ ଯାତ୍ରାର ଯେତେବେଳେ ଡିଜେ ଯାତ୍ରା ବାହାରେ ପ୍ରଶାସନ ଡିଜେ ଆପଣଙ୍କର ଲୋକ ପ୍ରାୟ 15,000 ସମାଗମ। କିନ୍ତୁ ଯାତ୍ରା ଆମ ଓଡ଼ିଶାରେ ଇଏ ହେଲା ବଡ଼ ଗାଁ ଯାତ୍ରା, ଏକଦମ ମାନେ କିଛି କହିବା ଦରକାର ନାହିଁ। ପଟୁଆର ଆଗରେ ଡିଜେ, ପଛରେ ସବୁ ମାନେ ରୂପ ଫୂପ ସବୁ ନେଇ ପ୍ରାୟ ପ୍ରଶାସନ 1.5 କିଲୋମିଟର ଉର୍ଦ୍ଧ୍ୱରୁ ପ୍ରଶାସନ ଚାଲେ।
ଦଶଦୋଳ ଆମର ଇଟାମାଟି ଏବଂ ଆଖପାଖ ଅଞ୍ଚଳର ସମସ୍ତଙ୍କର ଏଇଟା ହେଉଛି ଗୌରବ ଯେ ଆମେ ଦଶଦୋଳ ଆସିଲେ ଆମେ ଯିବୁ ଇଟାମାଟି ଯାତ୍ରା ଦେଖିବୁ ଏବଂ ଏନ୍ଜୟ କରିବୁ। ଆଉ ସମସ୍ତଙ୍କର ଯେଉଁ ଭାଇଚାରା ନେଇ ଯେଉଁ ମନୋବୃତ୍ତି ବର୍ତ୍ତମାନ ଦଶଦୋଳ ଯାତ୍ରାରେ ସେମାନେ ଏତେ ବଡ଼ ଗୋଟେ ବିରାଟ ପଟୁଆର ପ୍ରସେସନଟାକୁ ମାନେ ସମ୍ବର୍ଦ୍ଧନା ଦେଇକି ଏତେ ଜନସଂଖ୍ୟା ଗହଳି କଲେ। ଆଉ ତାଙ୍କର ଏଇ ମାନେ ସାହାଯ୍ୟ ପାଇଁ ମୁଁ ତାଙ୍କୁ ସବୁ ଆଖପାଖ ଆଉ ଇଟାମାଟିର ସମସ୍ତ ଗ୍ରାମବାସୀଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି। ପଟୁଆରରେ ବିଶେଷତ୍ୱ ଥିଲା ଯେ ସବୁ ବର୍ଷ ଭଳି ଏ ବର୍ଷ ଆମେ ଆଉ ଦୁଇ ତିନିଟା ଆକର୍ଷଣ, ମୁଖ୍ୟ ଆକର୍ଷଣ ନେଇ ଆସିଥିଲୁ ପୁରୀରୁ, ଯେଉଁଟାକୁ ଦେଖିବା ପାଇଁ ବହୁତ ଲୋକ ଜମାସମାଗମ କରିଥିଲେ। ଗୋଟେ ଆସିଥିଲେ ଆମର ସେ ପୁରୀର ନାଗା, ଏମାନେ ବହୁତ ଭଲ ପ୍ରଦର୍ଶନ କଲେ। ଗୋଟେ ପାଇକ ଖେଳ ଆସିଥିଲା, ଗୋଟେ ଷ୍ଟଣ୍ଟ ସିନ୍ ଆସିଥିଲା, ଏମାନେ ବହୁତ ଆକର୍ଷଣ କରିଥିଲେ ପୁରା।
ଇଟାମାଟି ଦଶଦୋଳକୁ ସମସ୍ତ ଇଟାମାଟି ଗ୍ରାମବାସୀ ଓ ଆଖପାଖ ଲୋକ ସବୁ ଅପେକ୍ଷା କରିଥାନ୍ତି। ଆମର ଯେଉଁ ପ୍ରଶାସନ ବାହାରେ ଏମିତି ପାଖାପାଖି ଅଞ୍ଚଳରେ କେଉଁଠି ଏମିତି ପ୍ରଶାସନ ହେବନି। ଡିଜେ ପାଇଁ ଯୁବକ ଟୋକାମାନେ ମସ୍କୁଲ ହେଇକି ଥାଆନ୍ତି, କେମିତି ଡିଜେ ବାଜିବ ଆମେ ନାଚିବୁ। ତାପରେ ଠାକୁର ଆମର ଦଶଦୋଳ 17 ଠାକୁର ଏଠି ଅଛନ୍ତି, ଆସନ୍ତି ଇଟାମାଟି ଆମ ଗ୍ରାମର, ତାଙ୍କୁ ସବୁ ବନ୍ଦାପନା କରିକି ଆସନ୍ତି ଆମର ଗୋପୀନାଥ ମନ୍ଦିର ସେ ଉପସ୍ଥିତ ହୁଅନ୍ତି। ସେଠୁ ଗାଁ ପରିକ୍ରମା ହୁଏ। ଡିଜେ, ତାପରେ ରୂପ ପୁରୀର ଆମର ପାଇକ ନାଗା ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ମାଧ୍ୟମରେ ଠାକୁରଙ୍କୁ ଆମର ଉତ୍ସାହିତ କରି ଗାଁ ଯାକ ଆମ ପରିକ୍ରମା ହୋଇକି ପ୍ରାୟ 8-10 ଦିନ ଭିତରେ ଆମର ଯାତ୍ରା ଉଦଯାପିତ ହୁଏ।
ତେବେ ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଇଏ ପାରମ୍ପରିକ ନୃତ୍ୟ ଏବଂ ଆଧୁନିକ ନୃତ୍ୟରେ ସମସ୍ତେ ଝୁମିଥାନ୍ତି। ଏ ଦଶଦୋଳକୁ ପରିଶେଷରେ ଉଦଯାପିତ ହୋଇଥାଏ। ତେବେ ସବୁଠୁ ବଡ଼ କଥା ହେଉଛି ଶାନ୍ତି ଶୃଙ୍ଖଳାର ସହିତ ଭାଇଚାରାର ନିଦର୍ଶନ ନେଇ ଉଦଯାପିତ ହୋଇଛି ଇଟାମାଟିର ପ୍ରସିଦ୍ଧ ଦଶଦୋଳ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.